ମଝି ଆକାଶରେ ହୁତୁ ହୁତୁ ହୋଇ ଜଳିଲା ବିମାନ। ଉଡୁଥିବା ବେଳେ ପଛରୁ ବାହାରିଲା ଭୟଙ୍କର ନିଆଁ।
Corre para atrás, papi, ¿viste?
ବିମାନ ଭିତରେ ଜଳି ପୋଡ଼ି ମରିଗଲେ ୭ ଜଣ। ଦରପୋଡ଼ା ଗନ୍ଧରେ ଫାଟିଲା ସହର।
Holy shit!
ହଁ ଆଜ୍ଞା, ପୁଣି ମଝି ଆକାଶରେ ହୁତୁ ହୁତୁ ହୋଇ ଜଳି ଉଠିଲା ବିମାନ। ଉଡ଼ାଣ ଭରୁଥିବା ବେଳେ ପଛପଟୁ ବାହାରିଲା ଭୟଙ୍କର ନିଆଁ, ଯାହାର ଦୃଶ୍ୟ ବି ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ, କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ବିମାନ। ଆଉ ଏତେ ଭୟଙ୍କର ନିଆଁ ଲାଗିଛି ଯେ ଆକାଶ ପର୍ଯ୍ୟନ୍ତ ବାହାରୁଛି ଖାଲି ଧୂଆଁ ଓ ନିଆଁ, ଯାହାକୁ ଦେଖି ବିମାନ ଭିତରେ ବସିଥିବା ଯାତ୍ରୀ ବି ଥରି ଉଠିଛନ୍ତି। କିଏ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି ତ ଆଉ କିଏ ବିମାନରୁ ଡେଇଁବାକୁ ଚେଷ୍ଟା କରୁଛି। କାରଣ ଆଖି ପିଛୁଳାକେ ବିମାନ ଭିତରେ ଲାଗିଛି ଭୟଙ୍କର ନିଆଁ। ଆଉ ଏତେ ଭୟଙ୍କର ନିଆଁ ଲାଗିଛି ଯେ ଦେହରୁ ଗଳି ପଡୁଛି ଖାଲି ପୁଳା ପୁଳା ମାଂସ। ଦରପୋଡ଼ା ଗନ୍ଧରେ ଫାଟି ପଡୁଛି ସହର। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖି ଜାଣିପାରୁଥିବେ କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ବିମାନ। ଆଉ ଏତେ ଭୟଙ୍କର ଭାବେ ନିଆଁ ଲାଗିଛି, ଏବେ ବି ମୃତକଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଚାରିଆଡୁ ଖାଲି ଶୁଭୁଛି ହାହାକାର। ବଞ୍ଚା ବଞ୍ଚା କହି ବିମାନ ଭିତରେ ବସିଥିବା ଯାତ୍ରୀ ବି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଜଳି ପୋଡ଼ି ମରି ଯାଇଛନ୍ତି ଏବେ ୭ ଜଣ ଯାତ୍ରୀ। ଆଉ ଏମିତି ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଆମେରିକାରେ।
La cantidad de gente cogiendo candela, papi.
ଲୁଇସଭିଲ୍ ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ କରୁଥିବାର କିଛି ସମୟ ପରେ ଏକ ୟୁପିସି ମାଲବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ୧୧ ଜଣ ଏବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଉଡ଼ାଣ ଭରୁଥିବା ବେଳେ ମ୍ୟାକଡୋନେଲ ଡଗଲାସ MD-11 ମାଲବାହୀ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ପ୍ଲେନ୍ରେ ପ୍ରାୟ 2,80,000 ପାଉଣ୍ଡର ଇନ୍ଧନ ଶେଷ ହୋଇଯାଇଥିଲା, ଯାହାପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଏତେ ଭୟଙ୍କର ନିଆଁ ଲାଗିବା ପରେ ଆଉ ଆକାଶରେ ଉଡ଼ି ନପାରି ବିମାନଟି ତଳକୁ ଖସି ପଡ଼ିଥିଲା, ଯାହାପରେ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି। ସେ ବିମାନ ଭିତରେ ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ କେଣ୍ଟୁକି ପେଟ୍ରୋଲିୟମ ରିସାଇକ୍ଲିଂ ଏବଂ ଗ୍ରେଡ୍ ଏ ଅଟୋ ପାର୍ଟସ ସମେତ ବିଭିନ୍ନ ଶିଳ୍ପ କାରଖାନାକୁ ନିଆଁ ବ୍ୟାପିଥିଲା। ଦୁର୍ଘଟଣା ପୂର୍ବରୁ ବିମାନକୁ ଉପରକୁ ଉଠାଇବାକୁ ଉଦ୍ୟମ କରିଥିଲେ ପାଇଲଟ, ହେଲେ ଶେଷ ମୁହୂର୍ତ୍ତରେ ବିମାନ ଉପରେ ନିୟନ୍ତ୍ରଣ ପାଇନଥିଲେ। ଏଭଳି ଭୟଙ୍କର ଦୁର୍ଘଟଣାରେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଆଉ ମାଟି ତାଡ଼ି ଛିନଛତ୍ର ହୋଇ ତଳେ ପଡ଼ିଛି ବିମାନ। ଜଳି ପଡ଼ି ବିମାନର ପାର୍ଟ ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।